ଏବଂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି, ସେଇ ଚୌରାଗ୍ରଗଣ୍ୟ ପୁରୁଷଙ୍କୁ ପ୍ରଣାମ କଲେ, ସମର୍ପିତ ହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଆମେ ୟା ଭିତରେ ପ୍ରତ୍ୟେକ ଦିନ ଭଳି ମା ଭଗବତୀ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଛେ। ତେଣୁ ଯେଉଁ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଲେ ଭଗବତୀ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାಂ ଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ମସ୍ମଦ ବୈରୀ ବିନାଶନମ୍। ମା ଭଗବତୀ ସେ ସର୍ବ ବାଧାକୁ ଦୂର କରନ୍ତି। ମଙ୍ଗଳମୟୀ ମା ମଙ୍ଗଳା। ପ୍ରାଣୀର ଯେତେ ଗୁଡ଼ିଏ ବାଧା ଥାଏ, ସବୁ ବିଭିନ୍ନ ବାଧା, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ଏ ଯେତେ ସବୁ ବାଧା ରହିଛି, ସେ ବାଧାକୁ ଭଗବତୀ ମୋଚନ କରେ। ତେଣୁ ଭଗବତୀଙ୍କର ଶରଣାପନ୍ନ ହେଲେ, କାରଣ ଆମ ସଂସ୍କୃତିରେ ଭଗବାନ ଏବଂ ଭଗବତୀ ଇଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଭଗବତୀ ଏବଂ ଭଗବାନଙ୍କୁ ପୂଜା ଆରାଧନା ହେଉଛନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଯଦି ଆମେ ସମର୍ପିତ ହେବା, ତେବେ ଆମର ଅନେକ କଲ୍ୟାଣ ହେବ। ସେଇଥିପାଇଁ ଭଗବତୀ ଦେବୀ ଆପଣମାନେ ଦେଖୁଛନ୍ତି ମା ବାଟମଙ୍ଗଳା ଭଗବତୀ କଲ୍ୟାଣମୟୀ ମା ବାଟମଙ୍ଗଳା, ଯାହାଙ୍କର ଦର୍ଶନ କଲେ ଆମର ନିଶ୍ଚିତ ଭାବରେ ସର୍ବକୁଶଳ ହୋଇଥାଏ। ସେଇ ଦେବୀଙ୍କର ସୁନ୍ଦର ଏବେ ହେଉଛନ୍ତି ବେଶ ଚାଲିଛି। ବିବିଧ ପ୍ରକାର ପୁଷ୍ପ ମାଙ୍କୁ ମଧ୍ୟ ଲାଗି ହେଉଛି, କାରଣ ପ୍ରାତଃ କାଳରୁ କାର୍ତ୍ତିକ ମାସ, ମହାକାର୍ତ୍ତିକ ବ୍ରତଧାରୀମାନେ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ବି କରୁଛନ୍ତି। ଆପଣମାନେ ସେଇ କାର୍ତ୍ତିକ ବ୍ରତ ଚଉରା ପୂଜାର ଦୃଶ୍ୟ ମଧ୍ୟ ଆମେ ଆପଣମାନଙ୍କୁ ମଝିରେ ମଝିରେ ଦେଖାଉଛୁ। ଭଗବାନ ମାଧବ କାରଣ ଏକାଗ୍ର ମନରେ ହର୍ଷ ଗଦଗଦ ସ୍ତୁତି ବାକ୍ୟ ଦ୍ୱାରା ହରିଙ୍କୁ ସ୍ତବ କରିବାକୁ ଲାଗିଲେ। କାହିଁକି ନା ବିଦ୍ୱାନ ବିଦ୍ୟାପତି ସେଇ କୁଣ୍ଡର ସ୍ନାନ କରି ଅତ୍ୟନ୍ତ ହର୍ଷର ସହିତ ସନ୍ତୁଷ୍ଟ ଚିତ୍ତରେ ଦୂରରୁ ନତମସ୍ତକ ହୋଇ ପ୍ରଣାମ ପୂର୍ବକ ଭଗବାନଙ୍କୁ ସେଠି ସ୍ତବ କରୁଛନ୍ତି। କାରଣ କହିଲେ ପ୍ରଧାନ ପୁରୁଷାତୀତ ସର୍ବବ୍ୟାପିନି ପରାତ୍ପର ଚରାଚର ପରିଣାମ ପରମାର୍ଥ ନମୋ ସ୍ତୁତି। ସର୍ବବ୍ୟାପିନୀ ଆପଣ ହେଉଛନ୍ତି, ହେ ସର୍ବବ୍ୟାପୀ, ଆପଣ ତ ଚାରିଆଡ଼େ ବ୍ୟାପ୍ତ ହେଇକିରି ଅଛନ୍ତି। ହେ ପରାତ୍ପର ପରମାତ୍ମା, ଆପଣ ପ୍ରକୃତି ପୁରୁଷ ଠାରୁ ଅତୀତ, କାରଣ ଆପଣ ସବୁଠାରୁ ଅତୀତ ପରମାର୍ଥ ବସ୍ତୁ, ଚରାଚର ଜଗତ ଆପଣଙ୍କର ପରିଣାମ। ଆପଣଙ୍କୁ ପ୍ରଭୁ ଶତକୋଟି ପ୍ରଣାମ। ଏଇ କଥା ବିଦ୍ୟାପତି ପ୍ରଣାମ କରୁଛନ୍ତି। ଆମେ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଘଣ୍ଟି ଗୁଡ଼ିକ ଦେଖୁଛେ। ଏସବୁ ମାନସିକ ଧାରୀମାନେ ସବୁ ଘଣ୍ଟି ଦେଇଛନ୍ତି, କାରଣ ବିଭିନ୍ନ ସମୟରେ ଅନେକ ମାନସିକ ଧାରୀମାନେ ଥାନ୍ତି। ସେ ମାନସିକ ଧାରୀମାନେ ସବୁ ଘଣ୍ଟି ଦେଇଛନ୍ତି। ବିଭିନ୍ନ ପିଲାମାନଙ୍କର ସବୁ ମାନସିକ ଥାଏ, କାହାର କ'ଣ ମାନସିକ ଥିବ। ଏ ଅବସ୍ଥାରେ ଯେଉଁ ସବୁ ଘଣ୍ଟିମାନ ସବୁ ଦେଇଥାନ୍ତି, ସେଇ ଘଣ୍ଟି ସବୁ ବନ୍ଧା ହେଇଛି। ଏବଂ ଦେବୀ ମା ବାଟମଙ୍ଗଳାଙ୍କର ଗୋଟିଏ ପ୍ରାତଃକାଳର ଅପୂର୍ବ ଦର୍ଶନ ଆମେ କରୁଛେ, କାରଣ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ। ସେ କଲ୍ୟାଣମୟୀ ମା ଯା ଦେବୀ ସର୍ବଭୂତେଷୁ ମା ଦୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ପ୍ରତ୍ୟେକ ରୂପ ଅଛି, ସେ ହେଉଛନ୍ତି ସବୁ ରୂପ ହେଇପାରିବେ। କେତେବେଳେ କାଳିକା, କେତେବେଳେ ସରସ୍ୱତୀ, କେତେବେଳେ ଲକ୍ଷ୍ମୀ, କେତେବେଳେ ତାରା, କେତେବେଳେ ଷୋଡ଼ଶୀ, କେତେବେଳେ ଭୁବନେଶ୍ୱରୀ, କେତେବେଳେ ଭୈରବୀ, କେତେବେଳେ ଛିନ୍ନମସ୍ତା, କେତେବେଳେ ମାତଙ୍ଗୀ, କେତେବେଳେ କମଳାତ୍ମିକା। ଏଭଳି ଭାବରେ ମାଙ୍କର ସବୁ ହେଉଛନ୍ତି ବିବିଧ ପ୍ରକାରର ହେଉଛନ୍ତି ରୂପ ରହିଛି। ତେଣୁ ଭଗବତୀ ଦେବୀ ବାଟମଙ୍ଗଳା ଏଠାରେ ବାଟମଙ୍ଗଳା ହେଇ ପୁରୀ କ୍ଷେତ୍ରରେ ବସିଛନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଭଳି ଲୀଳା କରୁଛନ୍ତି। ଏ ଲୀଳା ହେଉଛି ସବୁଗୁଡ଼ିକ ଜୀବନ୍ତ ଲୀଳା। ଏଇଥିପାଇଁ ଯାହାକି ଆମେ ଭଗବତୀ ଏବଂ ଭଗବାନଙ୍କର ଦର୍ଶନ କରୁଛେ, ଏହାଠାରୁ ବଳିକିରି ଆଉ କିଛି ଶ୍ରେଷ୍ଠତ୍ୱ ନାହିଁ। କାରଣ ପ୍ରତ୍ୟେକ କାର୍ଯ୍ୟରେ ଆମେ ଭଗବାନ ଏବଂ ଭଗବତୀ ଦୁହିଁଙ୍କୁ ଯଦି ହେଉଛନ୍ତି କାୟ ମନ ବାକ୍ୟରେ ଡାକିବା, ତାହେଲେ ଆମର ସବୁ କାର୍ଯ୍ୟ କୁଶଳ ହେବ। ଏଇଥିପାଇଁ ହେଉଛି ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଦ୍ୱାରବାସିନୀ ଭାବରେ ଯିଏକି ଭଗବତୀ ମା, ଯେଉଁ ମା କି ମଙ୍ଗଳା। କାରଣ ଅନେକ ସ୍ଥାନରେ ତ ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ରହିଛି, କାରଣ ବିଭିନ୍ନ ସ୍ଥାନରେ ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ରହିଛି। କେଉଁଠି ଘାଟ ମଙ୍ଗଳା, କେଉଁଠି ପନ୍ଥା ମଙ୍ଗଳା, କେଉଁଠି ସର୍ବମଙ୍ଗଳା, ଏଇଭଳି ଭାବରେ ସବୁ ଅଛି। କିନ୍ତୁ ବାଟମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ, ବାଟ ଆମର ପୂର୍ବ ରୁ ଯାହା ସବୁ ରହିଛି ପୁରାଣରେ, ତେଣୁ ସେଥିପାଇଁ କୁହାଯାଇଛି ଯେ ଆମର ଅନେକ ମନୀଷୀମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଯେତେ ସବୁ ହେଉଛନ୍ତି ବିଧିବିଧାନ ନୈବେଦ୍ୟ ସବୁ ହୁଏ, ତା ଭିତରେ ହେଉଛନ୍ତି ମା ବାଟମଙ୍ଗଳାଙ୍କର ମଧ୍ୟ ବିବିଧ ପ୍ରକାର ନୀତିକାନ୍ତି ରହିଛି। ପ୍ରାତଃକାଳରୁ ମାଙ୍କର ସ୍ନାନ ଆଦି କର୍ମ ବଢ଼ି ବେଶ ହେଲାଣି, ଏହାପରେ ଭୋଗ ଲାଗିବ। ତେଣୁ ଭୋଗ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ରହିଛି, ନିର୍ଦ୍ଦିଷ୍ଟ ସମୟ ହେଲେ ଭୋଗ ଲାଗିବ। ଶ୍ରୀମନ୍ଦିରରେ ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପ୍ରାତଃକାଳରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଏ ହେଉଛନ୍ତି ପତିତ ପାବନଙ୍କ ଦର୍ଶନ, ଏ ମା ବାଟମଙ୍ଗଳାଙ୍କର। ଇଏ ଗୋଟିଏ ବଡ଼ ଚମତ୍କାର ଭାବ ସୃଷ୍ଟି କରୁଛି। ବାସ୍ତବ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ଆମେ ମାଗିବା ଯେ ହଉ ପ୍ରଭୁ, ଆମର ଯାହା ଆପଣ କରିବେ ସେଥିରେ ଆମର କିଛି ଆପତ୍ତି ନାହିଁ। କାରଣ ଆପଣ ଯେତେବେଳେ ଆମକୁ କୃପା କରିବେ, ଆମେ ତାପରେ ଅଧିକା କ'ଣ କରିପାରିବା? ତେଣୁ ପ୍ରଭୁଙ୍କର କାର୍ଯ୍ୟକୁ, ପ୍ରଭୁଙ୍କର କଥାକୁ ଅକ୍ଷର ଅକ୍ଷରେ ମାନି ନେଇଯିବା ହେଉଛନ୍ତି ସବୁଠାରୁ ବଡ଼ କଥା। ତେବେ ଯାହା ହଉ,